ନମସ୍କାର। ଆଜି ବନେଇବା ଆମେ ଆଳୁ ଚିକେନର କଷା। ମାତ୍ର 2 ଚାମଚ ତେଲରେ ମୁଁ ଏହାକୁ ପ୍ରସ୍ତୁତ କରିଛି। ଏହା ବହୁତ ଟେଷ୍ଟି ଆଉ କଲରଫୁଲ୍ ବି ଦେଖାଯାଉଛି, ଦେଖନ୍ତୁ। ଆଉ ଝୋଳଟି ବି ବହଳିଆ ହୋଇଛି, ପୁରା ଭୋଜି ଷ୍ଟାଇଲର ହୋଇଛି। ଏଥିପାଇଁ ମୁଁ ନେଇଛି ହାଫ୍ କିଲୋ ଚିକେନ। Half kilo chicken ମୁଁ ନେଇଛି। ଗୋଟେ ବଡ଼ ସାଇଜ୍ର ପିଆଜ ଆଉ ରସୁଣ, ଅଦାର ଟିକିଏ ଅଦା ନେଇ ପେଷ୍ଟ କରିଦେଇଛି। ଏରା ସବୁ ଗୋଟା ମସଲା, ତେଜପତ୍ର, ଅଳେଇଚ ଆଉ ଲବଙ୍ଗ, ଡାଲଚିନି ନେଇଯାଇଛି। ଏହା ଦୁଇଟି ବଡ଼ ସାଇଜ୍ର ପିଆଜକୁ ମୁଁ କାଟି ଦେଇଛି, ଗୋଟେ ଟମାଟୋ ଆଉ ଦୁଇଟି ଆଳୁ ନେଇଯାଇଛି। ବର୍ତ୍ତମାନ ପ୍ରେସରରେ ମାତ୍ର 2 ଚାମଚ କି କମ୍ ହେବ ଆହୁରି ତେଲ ଦେଇଦେଇଛି। ତେଲଟି ଗରମ ହେଲା ପରେ ଏବେ ଗୋଟା ମସଲା ସବୁ ପକାଇଦେବା। ମସଲାଟି ଟିକିଏ ଫୁଟି ଆସିଲେ ଏଥିରେ ଏବେ ପିଆଜ ସବୁ ପକାଇବା। ପିଆଜ ସବୁ ପକାଇ ସାରିଲା ପରେ ପିଆଜଟିକୁ ଟିକେ ଘାଣ୍ଟି ନେବା। ପିଆଜଟିକୁ ତେଲରେ ଟିକେ ଭାଜି ହେଇଦେଲା ପରେ ଏଥିରେ ଏବେ କିଛି ଲୁଣ ଦେଇଦେବା। ଲୁଣ ଦେଇଦେବା ଦ୍ୱାରା ଆମର କମ୍ ତେଲ ଦେଇଥିଲେ ମଧ୍ୟ ପିଆଜଟି ଶୀଘ୍ର ଟିକେ କମ୍ ଇଏରେ ସିଝିଯିବ ଆଉ ତାର କଲର୍ ବି ଚେଞ୍ଜ ହେଇଯିବ। ବର୍ତ୍ତମାନ ଲୁଣ ଦେଇ ମୁଁ ଟିକେ ଘୋଡ଼େଇ ଦେଇଥିଲି। ଦେଖନ୍ତୁ, ପିଆଜର ରଙ୍ଗ ପରିବର୍ତ୍ତନ ହେଇଯାଇଛି। ଏବେ ଆମେ ଅଦା, ରସୁଣ ଆଉ ପିଆଜର ଯେଉଁ ପେଷ୍ଟ ବନେଇଥିଲେ ତାହା ପକାଇଦେବା। ଏହାକୁ ଘୋଡ଼େଇ ଘୋଡ଼େଇ କମ୍ ପାଣି ଦେଇ ଦେଇ ଆମେ ଘାଣ୍ଟି ମସଲାଟି ପ୍ରସ୍ତୁତ କରିବା, କାରଣ ଆମେ ବହୁତ କମ୍ ତେଲ ନେଇଛନ୍ତି। ମସଲାଟି ଲାଗିଯାଉଥିବା ସମୟରେ ଆମେ ପାଣି ଦେଇ ଦେଇ ଘାଣ୍ଟୁଥିବା। ଏବେ ହଳଦୀ ଗୁଣ୍ଡ ମୁଁ ଦେଇଦେଇଛି, ଲଙ୍କାଗୁଣ୍ଡ ଓ ଲୁଣ ପରେ ଦେବି। ଏହିପରି ମସଲା କଷିଲା ଭିତରେ ପିଆଜଟି ବି ଆମର ସିଝି ଆସିଥିବ ପୁରା। ଏବେ ଆମେ ଚିକେନ ପକାଇ ଦେଇଛେ। ମସଲାଟି କଷିଲା ବେଳେ ଆମେ ପୁରା ସିମ୍ ଜାଳ ଦେଇ ଟିକେ ଟିକେ କଷୁଥିଲେ, କିନ୍ତୁ ଏବେ ଫାଷ୍ଟ ଚିକେନଟିକୁ ଫୁଲ୍ ଜାଳ ଦେଇଦେବା କିଛି ସମୟ ପାଇଁ। ଚିକେନ ଟିକେ ଫୁଲ୍ ଜାଳ ଦେବାର ସେଥିରେ ଯାହା ପାଣି ଅଂଶ ଥିବ ଟିକେ ଶୀଘ୍ର ବାହାରିଯିବ। ଏବେ ସ୍ଲୋ ଜାଳ ଦେଇ ପୁଣି ଚିକେନଟିକୁ ଆମେ ଘୋଡ଼ାଇ ଘୋଡ଼ାଇ ମଝିରେ ମଝିରେ ଘାଣ୍ଟିବା। ଆଳୁଟିକୁ ମୁଁ ଭାଜି ଦେଇଥିଲି ଟିକେ, ଏବେ ପକାଇ ଦେଇଛି। ଏଥିରେ ଲୁଣ, ଲଙ୍କାଗୁଣ୍ଡ ଆଉ ଆଳୁ ମୁଁ ସବୁ ପକାଇ ଦେଇଛି। ଏହାକୁ ସ୍ଲୋ ଜାଳ ଦେଇ ଦେଇ ମଝିରେ ମଝିରେ ଦେଖନ୍ତୁ ଘାଣ୍ଟିକିରି ଚିକେନର ପ୍ରାୟ ପାଣି ଅଂଶ ସବୁ ମରିଗଲାଣି। ଏବେ ଆମେ ଆଉ ଟିକେ ଘାଣ୍ଟି ନେବା। ତାପରେ ଟିକେ ଉଷୁମ ପାଣି, ପୁରା ପାଣି ଫୁଟିଗଲା ପରେ ଏହାକୁ ଏଥିରେ କିଛି ଗରମ ପାଣି ଦେଇଦେବା। ଏବେ ଟମାଟୋ ପକାଇ ଦେଇଛି। ଟମାଟୋ ମୁଁ ଲାଷ୍ଟରେ ପକାଇଲି, କାହିଁକି ନା ଚିକେନଟି ପୁରା ସିଝି ଆସିଲା ପରେ ଟମାଟୋ ପକାଇଲେ ହିଁ ଠିକ୍ ହେବ। ଏହିପରି ଭାବେ ଘୋଡ଼ାଇ ଘୋଡ଼ାଇ ମଝିରେ ଘାଣ୍ଟି ନେବା। ବର୍ତ୍ତମାନ ଟମାଟୋ ବି ଆମର ସିଝି ଆସିଲାଣି। ଏଥିରେ ଏବେ ମୁଁ ଆଳୁ ଗୁଡ଼ିକୁ ବି ଚିକେନ ସାଇଜ୍ର ମଝିରେ ମଝିରେ ଏଇ ବେଲା ଇଏରେ ଗଡ଼ି କରିଦେଇଛି। ଦେଖନ୍ତୁ, ଏହିପରି ଭାବେ ଛୋଟ ସାଇଜ୍, କାହିଁକି ନା ବଡ଼ ସାଇଜ୍ ଆଳୁ ହେଇଯାଇଥିଲା, ସେ ଚିକେନ ସାଇଜ୍ର ମୁଁ ବନେଇ ଦେଇଛି। ବର୍ତ୍ତମାନ ଆମର ପାଣି ଅଂଶ ପୁରା ମରିଗଲାଣି। ଏଥିରେ ମୁଁ ପାଣି ଦେଇଦେଲି। ଏବେ ପାଣି ଆପଣ କେତିକି ପାଣି ଅଂଶ ରଖିବେ, ଝୋଳ କେମିତିକା କରିବେ, ପତଳା କି ମୋଟା, ସେ ଅନୁସାରେ ଦେଖିକି ଦେଇଦେବେ। ବର୍ତ୍ତମାନ ଆମେ ଫୁଲ ଜାଳରେ 3ଟି ସିଟି ଆସିଲା ଯାଏଁ ତାକୁ ବସେଇବା। ତାପରେ ପୁରା ତା ଗ୍ୟାସ୍ ଗଲା ପରେ ଖୋଲିବା। ହେଇ ଆସିଲା ଆମର ଏବେ, ଦେଖନ୍ତୁ କଲର୍ କେମିତି ହେଇଛି। ବର୍ତ୍ତମାନ ଆମେ ଏଥିରେ ପକେଇଦେବା ଏବେ ଚିକେନ ମସଲା। ଏଭରେଷ୍ଟର ଚିକେନ ମସଲା ମୁଁ ନେଇଛି। ମୁଁ ପ୍ରାୟ ପକେଟରେ ଥିବା ହାଫ୍ ଅଂଶକୁ ପକେଇ ଦେଇଛି ଯେତେ ଥାଏ। ଏହାକୁ ଏବେ ପୁଣି ଘୋଡ଼ାଇକି ଛାଡ଼ିଦେବା। ଆଉ ତାପରେ ଆଉ ଟିକେ ଝୋଳଟି ପୁରା ବହଳିଆ ହୋଇଯିବ ଆଉ ବହୁତ ଟେଷ୍ଟ ବି ଲାଗିବ। ଏହିପରି ଭାବେ କମ୍ ତେଲରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଥରଟିଏ ଚିକେନ କଷା।